ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଦୃଷ୍ଟିରୁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ପଞ୍ଚ ପରିବର୍ତ୍ତନ ବିଚାର ଯୋଜନା ସଂଘ ବର୍ଷ ତମାମ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମ କାର୍ଯ୍ୟକ୍ରମ ବିଜୟା ଦଶମୀ ଉତ୍ସବ ଦିବ୍ୟ ଓ ଭବ୍ୟ ରୂପେ ସମସ୍ତଙ୍କର ସହଯୋଗରେ ପାଳନ କରାଯାଇଥିଲା। ବର୍ତ୍ତମାନ ଶତାବ୍ଦୀ ବର୍ଷର ଦ୍ୱିତୀୟ କାର୍ଯ୍ୟକ୍ରମ ସଂଘର ବିଚାରକୁ ଘରେ ଘରେ ପହଞ୍ଚିବା ପାଇଁ କିଛି ସଂଘ ପୁସ୍ତିକା, କରପତ୍ରକ ଯୋଜନାର ରୂପରେଖକୁ ନେଇ ସ୍ୱୟଂସେବକ ଭାଇମାନେ ଗୃହ ସମ୍ପର୍କ ଅଭିଯାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସମନ୍ୱୟ ବୈଠକରେ ବିଭିନ୍ନ ଆନୁଷଙ୍ଗିକ ନଅଟି ବିବିଧ କ୍ଷେତ୍ରର 96 ଜଣ ଭାଇ ଓ 36 ଜଣ ଭଉଣୀ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସରସ୍ୱତୀ ଶିଶୁ ମନ୍ଦିର, ପୁରୁଣା କଟକଠାରେ ମାନନୀୟ ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ଓ ମାନନୀୟ ସହ ପ୍ରାନ୍ତ ବ୍ୟବସ୍ଥା ପ୍ରମୁଖ ଖଗେଶ୍ୱର ବେହେରାଙ୍କ ମାର୍ଗଦର୍ଶନ ଥିଲା। କଥା ପ୍ରସଙ୍ଗରେ କହିଥିଲେ ଯେ ନଭେମ୍ବର 11ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଏକ ମାସ କାଳ ଘରକୁ ଘର ସମ୍ପର୍କ କରି ଖଣ୍ଡରେ ଥିବା 362 ଗ୍ରାମର ପ୍ରାୟ 26,405 ଘରକୁ ଘରର ସଂଘର ବିଚାରକୁ ସ୍ୱୟଂସେବକ ଭାଇ ଓ ଭଉଣୀମାନେ ପହଞ୍ଚାଇବେ। ଏଣୁ ତା ପୂର୍ବରୁ ଖଣ୍ଡରେ ଥିବା 22ଟି ଗ୍ରାମ ପଞ୍ଚାୟତକୁ ଭାଗ କରି ଯେଉଁ ସାତଟି ମଣ୍ଡଳର ସ୍ୱରୂପ ଦେଇ ଗଠନ କରାଯାଇଛି, ତାର ବୈଠକ କରି ସମିତି ଗଠନ କରିବାର ଅଛି। ସେ ସମିତିଙ୍କ ମାର୍ଗଦର୍ଶନରେ ବର୍ଷ ତମାମ ଶତାବ୍ଦୀ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲିବ। ଏଣୁ ମାନନୀୟ ସରସଂଘଚାଳକ ମୋହନଜୀ ଭଗବତଙ୍କ ଆଗ୍ରହକ୍ରମେ ସବୁ ଉତ୍ସବ ମଣ୍ଡଳ ସ୍ତରରେ ହିଁ ପାଳନ କରାଯାଇ ବ୍ୟକ୍ତିଠାରୁ ବ୍ୟକ୍ତି ପର୍ଯ୍ୟନ୍ତ ସଂଘ ବିଚାରେ ଯୋଡ଼ିବ। ସଂଘ ଶତାବ୍ଦୀ ଦୃଷ୍ଟିରୁ ସାତଟି ମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟରେ ବିଜୟା ଦଶମୀ ଉତ୍ସବ ପାଳନ, ଗୃହ ସମ୍ପର୍କ ଅଭିଯାନ, ପ୍ରତ୍ୟେକ ମଣ୍ଡଳ ସ୍ତରରେ ହିନ୍ଦୁ ସମ୍ମିଳନୀ, ସନ୍ଥ ବିଚାର ବ୍ୟକ୍ତିଙ୍କୁ ନେଇ ପଞ୍ଚ ବୁଦ୍ଧିଜୀବୀ ସମ୍ମିଳନୀ, ପ୍ରତ୍ୟେକ ଖଣ୍ଡ ସ୍ତରରେ ସଦ୍ଭାବନା ବୈଠକ, ସବୁ ଜାତିର ମୁଖିଆଙ୍କୁ ନେଇ ବିଚାର ବିମର୍ଶ କରିବା, ଯୁବ ସମ୍ମିଳନୀ ଓ ଭାଇ ଭଉଣୀଙ୍କୁ ନେଇ କାର୍ଯ୍ୟକ୍ରମ, ସଂଘର ଶାଖା ବିସ୍ତାର, ପଞ୍ଚ ପରିବର୍ତ୍ତନ ମଧ୍ୟରେ ପାଣି ବଞ୍ଚାଇବା, ପ୍ଲାଷ୍ଟିକ ହଟାଇବା, ଫଳ ଫୁଲ ଛାଇ ଦେଉଥିବା ଗଛ ଲଗାଇବା, ସାମାଜିକ ସମରସତା, ସବୁ ଜାତି ପନ୍ଥକ ପ୍ରାନ୍ତ ମନ୍ଦିର ପାଣି ଶ୍ମଶାନରେ ଭାଗିଦାର ହେଉ, କୁଟୁମ୍ବ ପ୍ରବନ୍ଧନ, ବୟସ୍କକୁ ସମ୍ମାନ ଦେଇ ଆଗ୍ରହରେ ସେବା କରି ଘରେ ରଖିବା, ଯାହାଦ୍ୱାରା ଆଉ ବିଦେଶୀ ବିଚାର, ବୃଦ୍ଧାଶ୍ରମ ପ୍ରଥା ଦରକାର ପଡ଼ିବ ନାହିଁ। ତେବେ ଜିଲ୍ଲା ପ୍ରଚାର ପ୍ରମୁଖ ଶିକ୍ଷା ବିକାଶ ସମିତିଙ୍କ ଜିଲ୍ଲା ସାମାଜିକ ସଦସ୍ୟ ମାନନୀୟ ରଘୁଭାଇ ଖଣ୍ଡ ସମନ୍ୱୟ ବୈଠକର ଉଦ୍ଦେଶ୍ୟ କଥା ରଖିଥିଲେ। ଖଣ୍ଡ ସଂଘଚାଳକ ରାଜୁ ଭାଇ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସମ୍ପର୍କ ପ୍ରମୁଖ ମାନନୀୟ ସରୋଜ ଭାଇ ସମସ୍ତ ବିବିଧ କାର୍ଯ୍ୟକର୍ତ୍ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ଅଧିକରୁ ଅଧିକ ସଂଖ୍ୟାରେ ଯୋଡ଼ି ହେବାକୁ ଆଗ୍ରହ ରଖିଥିଲେ।
ଆମେ ଉଦ୍ଘାଟନ ପରେ ଆମେ ସମ୍ପର୍କ କଲେ। ରାମ ଜନ୍ମଭୂମିର ଭବ୍ୟ ମନ୍ଦିରର ଗୋଟେ ଫଟୋ ଦେଲେ, ଗୋଟେ କରପତ୍ର ଦେଲେ। ଆଉ ଆପଣମାନଙ୍କର ମନେ ଥିବ, ଅକ୍ଷତ ଚାଉଳ ଯେଉଁଟା ଅଯୋଧ୍ୟାରୁ ଆସିଥିଲା, ଲାଲ କପଡ଼ାରେ ଗୁଡ଼େଇ ହେଇକିରି ଘର ପର୍ଯ୍ୟନ୍ତ ପହଞ୍ଚିଥିଲା। ତା ତ ଆମେ ଗୃହ ସମ୍ପର୍କ କଲେ, ବ୍ୟକ୍ତି ସମ୍ପର୍କ କରିଛେ, ଗୃହ ସମ୍ପର୍କ କରିଛେ। ତାର ଅର୍ଥ ଆମ ପାଇଁ ଯାତ୍ରା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସୁଛି ଆମକୁ ବିଚାର ରଖାଯାଇଛି ଯେ ଗୃହ ସମ୍ପର୍କ ଅଭିଯାନ ପ୍ରତି
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।